ପୋଲସରା ପୋଲିସର ସଫଳତା, ଗଞ୍ଜେଇ ସହିତ କାର ଓ ମୋବାଇଲ ଜବତ, ତିନି ଚାଲାଣକାରୀ ଗିରଫ। ଗଞ୍ଜେଇ ଚାଲାଣ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ପୋଲସରା ପୋଲିସ ଗଞ୍ଜେଇ ସମେତ ତିନି ଚାଲାଣକାରୀଙ୍କୁ ଗିରଫ କରିଛି। ତିନୋଟି ଜରି ବ୍ୟାଗରେ ଥିବା 72 କିଲୋ 600 ଗ୍ରାମ କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ଡଷ୍ଟର କାର୍ ଏବଂ ତିନୋଟି ମୋବାଇଲ ଫୋନ୍ ଆସାମୀମାନଙ୍କଠାରୁ ଜବତ ହୋଇଥିବା ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ସାମ୍ବାଦିକମାନଙ୍କୁ ଦିଆଯାଉଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ପୋଲସରା ଥାନାର ଏସ୍ଆଇ ଅଜୟ କୁମାର ମଲ୍ଲିକ ଓ ଅନ୍ୟ ପୋଲିସ କର୍ମଚାରୀ ପେଟ୍ରୋଲିଂ କରିବା ସମୟରେ ମଥୁରା ନିକଟବର୍ତ୍ତୀ ମାରଦା ମନ୍ଦିର ନିକଟରେ ଗୋଟିଏ ରେନଲ୍ଟ ଡଷ୍ଟର କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେଥିରେ ତିନୋଟି ଜରି ଅଖାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଫଳରେ କାରରେ ବସିଥିବା ପୋଲସରା ବ୍ଲକ ଅନ୍ତର୍ଗତ ଟିମ୍ବିରିଆ ଗ୍ରାମର ରବୀନ୍ଦ୍ର ସାହୁ ଓ ତୋଫାନ ପ୍ରଧାନ ଏବଂ ଲକ୍ଷ୍ମଣ ପଲ୍ଲୀ ଗ୍ରାମର କାର୍ତ୍ତିକେଶ୍ୱର ସାହୁଙ୍କୁ ଗିରଫ କରି ସେମାନଙ୍କୁ ଜେରା କରିବାରୁ ଉକ୍ତ ଗଞ୍ଜେଇକୁ କନ୍ଧମାଳଠାରୁ ଆଣି ପଶ୍ଚିମବଙ୍ଗ ନେଉଥିବା ସ୍ୱୀକାର କରିଥିଲେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଜେରା ବେଳେ ଜବତ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆଣି ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳକୁ ନେଉଥିବା କହିଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ଆହୁରି ଅନେକ ଏହି କାରବାରରେ ଜଡ଼ିତ ଅଛନ୍ତି। ଅତିଶୀଘ୍ର ସେମାନଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଗତକାଲି ରାତିରେ ସବୁଦିନ ପରି ଆମର ପୋଲସରା ଥାନାର ଷ୍ଟାଫ୍ ସହ ଏସ୍ଆଇ ଅଜୟ କୁମାର ମଲ୍ଲିକ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ଆଜି ସକାଳୁ ଗୋଟେ କାର ଦ୍ରୁତ ଗତିରେ ଯାଉଥିବା ଦେଖି ତାକୁ ଅଟକାଇଥିଲେ। ସେଥିରେ ତିନି ଜଣ ଲୋକ ଥିଲେ। ତିନି ଜଣ ଲୋକ ଏବଂ କାର ଭିତର ତନଖି କରିବାରେ ସେଥିରୁ ଗଞ୍ଜେଇ ବାହାରିଲା। ତାକୁ ଓଜନ କରିବାରେ 72 କେଜି 600 ହେଲା ଏବଂ ଏ ସମ୍ବନ୍ଧରେ ସେ ତୁରନ୍ତ ଥାନା ଆଇଆଇସିକି ଜଣାଇଲେ ଏବଂ ଏ ସମ୍ବନ୍ଧରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ହେଇଛି, ତିନି ଜଣ ଗିରଫ ହୋଇଛନ୍ତି। ଆଉ ଜବତ 72 କେଜି 600 ଗଞ୍ଜେଇ ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଏବଂ ଆଉ କହିଦେବେ, ଆଉ ତୋଫାନ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁ। ନା, ଏମାନେ ଆଣୁଥିଲେ ଆମର ଫୁଲବାଣୀରୁ କଲିକତାକୁ ଚାଲାଣ କରୁଥିଲେ ଗଞ୍ଜେଇ। ଚାଲିଛି, ସନ୍ଧାନ ଚାଲିଛି ବର୍ତ୍ତମାନ। ଏଇ ଏବେ ତ ଆଜି କେସ୍ ହେଇଛି, ଅନୁସନ୍ଧାନ ଚାଲିଛି ସେମାନଙ୍କ ବିଷୟରେ। ଅନ୍ୟାନ୍ୟ କୌଣସି ଜାଗାରେ ତାଙ୍କର କେସ୍ ପତ୍ର ଅଛି କି ନାହିଁ, ସେମାନଙ୍କ ଭିତରେ ଆମର ଦେଖିଲା ପରେ ଆମେ କହିବୁ ସେଠି।
ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।